ଏସ୍ପ୍ଲାନେଡ୍ ମଲ୍ର ଗୁଣ୍ଡାରାଜ। ଖବର ପ୍ରସାରଣ କରୁଥିବା ନିର୍ଭୀକ ସାମ୍ବାଦିକାଙ୍କୁ ମାଡ଼, କ୍ୟାମେରା ଭାଙ୍ଗି ଦେବାକୁ ବି ମିଳିଲା ଧମକ। ବେଆଇନ ପାର୍କିଂ ଫି ଆଦାୟ କରୁଥିବା ଏସ୍ପ୍ଲାନେଡ୍ ମଲ୍ରେ ଖବର ପ୍ରସାରଣ ବେଳେ ରକ୍ତମୁଖା ହୋଇ ଉଠିଥିଲେ ଏସ୍ପ୍ଲାନେଡ୍ କର୍ମଚାରୀ। ଖବର ସଂଗ୍ରହ କରୁଥିବା ବେଳେ ଅର୍ଗସର ନିର୍ଭୀକ ମହିଳା ସାମ୍ବାଦିକା ସ୍ୱାତି ଜେନାଙ୍କୁ ଆକ୍ରମଣ କରିଥିଲେ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ। ଆଉ କହିଥିଲେ, ପାର୍କିଂ ଫି ଆଦାୟ ହେଲେ ତମେ କହିବାକୁ କିଏ? ଏସ୍ପ୍ଲାନେଡ୍ ମଲ୍ର ଜଣେ ଉଚ୍ଚପଦସ୍ଥ ମହିଳା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମହିଳା ସାମ୍ବାଦିକା ସ୍ୱାତିଙ୍କୁ ଧମକ ଦେଇଥିଲେ ଆଉ ଖବର ପ୍ରସାରଣ ବନ୍ଦ କରିବାକୁ ଚେତାବନୀ ବି ଦେଇଥିଲେ ଆଉ ସେଠାରୁ ଚାଲିଯିବାକୁ ଧମକ ବି ଦେଇଥିଲେ। ଉଚ୍ଚପଦସ୍ଥ ମହିଳା ଅଧିକାରୀ ଜଣକ ଘଟଣାସ୍ଥଳରେ ପହଞ୍ଚିବା ପରେ ମହିଳା ସାମ୍ବାଦିକାଙ୍କୁ ଅଧିକ ଆକ୍ରମଣ କରାଯାଇଛି। କ୍ୟାମେରା ଭାଙ୍ଗିବାକୁ ମଧ୍ୟ ଧମକ ଦିଆଯାଇଛି। ଅର୍ଗସ ଟିମ୍କୁ ଗୋଇଠା ମାରି ବନ୍ଦୀ କରି ରଖିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏସ୍ପ୍ଲାନେଡ୍ ମଲ୍ କର୍ମଚାରୀମାନେ ପ୍ରଥମେ ମହିଳା ସାମ୍ବାଦିକାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ତଥାପି ବି ମହିଳା ସାମ୍ବାଦିକା ଜଣକ ପ୍ରଥମେ ନିର୍ଭୀକ ଭାବେ ବେଆଇନ ପାର୍କିଂ ସମ୍ବନ୍ଧୀୟ ଖବରର ସିଧା ପ୍ରସାରଣ କରିଥିଲେ ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁଠି ଜଣେ ମହିଳା ସାମ୍ବାଦିକା ଅସୁରକ୍ଷିତ, ତେବେ ସାଧାରଣ ମହିଳାଙ୍କ କଥା ପଚାରେ କିଏ? Bureau report, Chetana media.
ଆଜି ସନ୍ଧ୍ୟା 6ଟାରେ ଆମର ଲାଇଭ୍ ପ୍ରୋଗ୍ରାମ ଥିଲା କି ବେଆଇନ ଭାବରେ କେମିତି ଭାବରେ ପାର୍କିଂ ଆଦାୟ ହେଉଛି ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରର ଯିଏ ରହିଛନ୍ତି ବିଏମସି କମିଶନର ସିଧାସଳଖ ନିର୍ଦ୍ଦେଶ ଦେଇସାରିଛନ୍ତି କି କୌଣସି ସପିଂ ମଲ୍ ଏବଂ ପ୍ରାଇଭେଟ ହସ୍ପିଟାଲରେ ବେଆଇନ ପାର୍କିଂ ହେଇପାରିବ ନାହିଁ। ଏହାପରେ ମଧ୍ୟ ଯେଉଁ ରହିଛି ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍, ଏହାପରେ ମଧ୍ୟ ସିଏ ପାର୍କିଂ ଆଦାୟ କରୁଥିଲା, ଯାହାକୁ ନେଇକି ଆମେ ଆଜି ଖବର ପ୍ରସାରଣ କରିବାକୁ ଯାଉଥିଲୁ। ଯେତେବେଳେ ଖବର ପ୍ରସାରଣ କରୁଥିଲୁ ସେହି ସମୟରେ ତାଙ୍କର କିଛି ଲୋକ ରହିଥିଲେ, ମେ ବି ସିକ୍ୟୁରିଟି ଅଫିସର ଜଣେ କିଏ ଥାଇପାରନ୍ତି, ସେମାନେ ଆସିକି ଆମ କ୍ୟାମେରାକୁ ପୁରା ସିଧାସଳଖ ଭାବରେ ଆଗିକି ଟାଣିଥିଲେ ଏବଂ ସୁଟିଂ ବନ୍ଦ କରିବାକୁ ଜବରଦସ୍ତି କହିଥିଲେ। ତାପରେ ଜଣେ ତାଙ୍କର ଯିଏ ରହିଛନ୍ତି ଜଣେ କି ଲେଡି ଯିଏ ମାର୍କେଟିଂ ହେଡ୍ ଅଛନ୍ତି, ସିଏ ଆସିକି ଆମକୁ ଧମକା ଚମକା କଲେ। ପାଖାପାଖି 4-5 ଜଣ ସିକ୍ୟୁରିଟି ମିଶିକି ଏମାନେ ମିଶିକି ଆମକୁ ଧମକ ଚମକ କଲେ କି ଏଠି ଆପଣ କରିପାରିବେନି, ଆମେ ମନ ଇଚ୍ଛା ପାର୍କିଂ ଆଦାୟ କରିବୁ, ଆପଣ କିଛି କହିପାରିବେନି ଏଠି। ତ ଆମେ ପ୍ରଶ୍ନ ଥିଲା କି ବେଆଇନ ପାର୍କିଂ ହଉଛି, କେମିତି ଆପଣ ଆଦାୟ କରୁଛନ୍ତି, କାହା ଅନୁମତିରେ କରୁଛନ୍ତି? ଏ ପ୍ରଶ୍ନ ଯେତେବେଳେ ଆମେ କରିଥିଲୁ ତ ସେତେବେଳେ ସିଧାସଳଖ ଭାବରେ ଆସିକି କିଛି ଲେଡି ଯୋଉମାନେ ରହିଛନ୍ତି ତାଙ୍କର ସିକ୍ୟୁରିଟି ଗାର୍ଡ ଆସିକି ମୋ ପଛପଟୁ ମୋ ଚୁଟି ଟାଣିଲେ, ତା ସହିତ ମୋ କାନ ଟାଣିଲେ ଏବଂ ମୋ ମୋବାଇଲ ମୋ ଇୟରଫୋନ ଧରିକି ଟାଣିଲେ, ମୋ ବୁମ୍ ବି ଟାଣିଲେ। ତାପରେ ମନ ଇଚ୍ଛା ଭାବରେ ଆମକୁ ବାଡ଼ା ପିଟା କଲେ, ଗୋଇଠା ମାରିଲେ, ଏମିତିକି ମୋ କ୍ୟାମେରାମ୍ୟାନ ଯିଏ ରହିଛନ୍ତି ପ୍ରମୋଦ ମହାପାତ୍ର ତାଙ୍କୁ ମଧ୍ୟ ମାଡ଼ ମାରିଲେ ଏବଂ ପାଖାପାଖି 7ରୁ 8 ଜଣ ଯୋଉମାନେ ରହିଛନ୍ତି ସିକ୍ୟୁରିଟି ଗାର୍ଡ ଆସି ଠେଲି ପେଲି ଗୋଇଠା ମାରିକି ଆମକୁ ନେଇ ଗୋଟେ ଘରେ ନେଇକି ବନ୍ଦ କରିଦେଲେ ଏବଂ ଧମକ ଦେଲେ ତମମାନଙ୍କୁ ନେଇକି ଥାନାରେ ଆମେ ପୁରେଇ ଦେବୁ। ଆମର ପ୍ରଶ୍ନ ଉଠୁଛି, ଯଦି ବେଆଇନ ଭାବରେ ଯୋଉଠି ଉଠୁଥିଲା କାର୍ଯ୍ୟରତ ମହିଳା ସାମ୍ବାଦିକା ମୁଁ ଏମିତି ଭାବରେ ଆମକୁ ସଂଘବଦ୍ଧ ଆକ୍ରମଣ କରାଯାଉଛି ଏବଂ ପ୍ରଶ୍ନ ଉଠୁଛି କେବେ ସାମ୍ବାଦିକ ମାନଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କୁ ସୁରକ୍ଷା ମିଳିବ।
ଥାନାରେ ଅଭିଯୋଗ କରିଛନ୍ତି କଣ?
ଏ ନେଇକି ମୁଁ ଆଜି ଶହୀଦନଗର ଥାନାରେ ମଧ୍ୟ ଏତଲା ଦେଇଛି, ଏସ୍ପ୍ଲାନେଡ୍ ମଲ୍ ବିରୋଧରେ ଏତଲା ଦେଇଛି ଏବଂ ଯୋଉମାନେ ସେ ଘଟଣାସ୍ଥଳରେ ଥିଲେ ସେମାନଙ୍କର ଯୋଉ ଦେଖାଯାଉଛି ଯିଏ ମାର୍କେଟିଂ ହେଡ୍ ଯିଏ ରହିଛନ୍ତି, ଯୋଉ ଲେଡି ଯାହା କଥା କହୁଛି ଶ୍ୟାମା ଝା, ଯାହା ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି ତାଙ୍କ ନାଁ ଶ୍ୟାମା ଝା, ସେଇ ଲେଡି ହିଁ ଇନଷ୍ଟ୍ରକ୍ସନ ଦେଲେ କି ଆକୁ ମାଡ଼ ମାର, ଆକୁ ଗୋଇଠା ମାର, ଆକୁ ନେଇକି ରୁମ୍ ଭିତରେ ପୁରାଅ। ଟାଣି ଟାଣି ନେଇ ଘୋଷାଡ଼ି ଘୋଷାଡ଼ି ମତେ କିଛି ସିକ୍ୟୁରିଟି ଯୋଉମାନେ ରହିଛନ୍ତି ସେମାନେ ଗଲେ, ଏମିତି ମୋ ତଣ୍ଟିକୁ ଟାଣିଲେ, ମତେ ଧକ୍କା ଦେଲେ, ଯଦି ଦେଖାଯାଉଛି ମୋ କ୍ୟାମେରାମ୍ୟାନକୁ ବି ଧକ୍କା ଦେଲେ ଯଦି ଦେଖିବା, ଏବଂ ମାରିବା ଲାଗି ମତେ ଯେମିତି କୁହାହଉଛି ମିଳି ମିଶିକି କୁହାଗଲେ ତଣ୍ଟି ଚିପିଲେ ମୁଁ କହି ରଖିବାକୁ ଚାହୁଁଛି। ଏମିତି ଭାବରେ ମାରାତ୍ମକ ଆକ୍ରମଣ, 3-4 ଜଣ ଲେଡି ଯୋଉ ଅସଭ୍ୟ ଭାଷା, ଯୋଉ ଗାଳି ଗୁଲଜ ଅନ୍ ଡ୍ୟୁଟି ମୁଁ ଥିଲି ତାପରେ କରୁଛନ୍ତି। ଏବଂ ଯେତେବେଳେ ଆମେ ପ୍ରଶ୍ନ କଲୁ କ୍ୟାମେରା ଭାଙ୍ଗିଦେବେ ଧମକ ଦେଲେ, ମୋ ବୁମ୍ ଛଡେଇ ନେଲେ, ମୋ ବୁମ୍କୁ କହିଲେ ଭାଙ୍ଗିଦେବି, ମୋ ମୋବାଇଲ ଭାଙ୍ଗିଦେବି କହିଲେ, ପୁରା ନାଲି ଆଖି ଦେଖେଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଏ ନେଇକି ମୁଁ ଥାନାକୁ ଆସିଛି ଏବଂ ଡିମାଣ୍ଡ କରୁଛି ପ୍ରତିଟି ଲୋକଙ୍କୁ ଆରେଷ୍ଟ କରାଯାଉ, ଆ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଦିଆଯାଉ।
ମୂଳତଃ ମ୍ୟାଡାମ, ଆପଣ ଯେତେବେଳେ କହିଲେ ତାଙ୍କୁ ଯେ ବେଆଇନ ପାର୍କିଂ ବୋଲି, ସେତେବେଳେ ସେମାନେ କଣ କହିଲେ, ତାର ଉତ୍ତର କଣ ଦେଲେ?
ଆଜ୍ଞା, ସିଏ କହିଲେ କି କିଛି ଉତ୍ତର ମାଗିଲେ ଦେଲେ ନାହିଁ, ଆମେ ମନ ଇଚ୍ଛା ନେଇପାରିବୁ, ଆମେ ନେଇପାରିବୁ, ତମେ କଣ କରିପାରିବ? ତ ଆମର ପ୍ରଶ୍ନ ଥିଲା ଯେତେବେଳେ ବିଡିଏ ସମସ୍ତଙ୍କୁ ଦେଇଛି, ଏ ଅର୍ଡର ସମସ୍ତଙ୍କ ପାଇଁ ଅଛି, ଏ ନେଇକି ମଧ୍ୟ ଯିଏ ମନ୍ତ୍ରୀ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ସେ ମଧ୍ୟ କହିସାରିଛନ୍ତି କି ଯିଏ ବେଆଇନ କାମ କରୁଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ପରେ ମଧ୍ୟ ନିଆଯାଉଛି। ଗତକାଲି ଆମେ ଖବର ପ୍ରସାରଣ କଲୁ, ଆଜି ଏ ଘଟଣାକୁ ନେଇକି ଆମେ ଲାଇଭ୍ କରିବାକୁ ଯାଉଥିଲୁ, କାଲି ଖବର ପ୍ରସାରଣ ପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ଯୋଉଥିପାଇଁ କି ସେମାନଙ୍କର ମନମାନି ବଢିଲା। ଆଜି ଯେତେ ଲାଇଭ୍ କରିବାକୁ ଗଲୁ ସେଥିରେ ନେଇକି ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ।
ହଁ।